ଫେଷ୍ଟିଭ ସିଜିନର ପ୍ରଥମ ସପ୍ତାହରେ ବଡ଼ ଧମାକା। ଘଣ୍ଟାକୁ ବିକ୍ରି ହେଲା 56,000 ମୋବାଇଲ। 7 ଦିନରେ 40,000 କୋଟିର ବେପାର। ଗତ ବର୍ଷ ତୁଳନାରେ 27% ଅଧିକ ବେପାର। ସବୁଠୁ ଅଧିକ ବିକ୍ରି ହେଲା ମୋବାଇଲ। ମୋଟା ବୋନସ ସାଙ୍ଗକୁ ଫେଷ୍ଟିଭ ମୁଡ। ଅନଲାଇନରେ ଘରକୁ ବୋହି ନେଲେ ମୋବାଇଲ। ଅଧିକ ବିକ୍ରି ହେଲା 5ଜି ହ୍ୟାଣ୍ଡସେଟ। ଫେଷ୍ଟିଭ ସିଜିନର ପ୍ରଥମ ସପ୍ତାହରେ ଇ କମର୍ସ ସଂସ୍ଥାର ମାଲେମାଲ ଅଫର ପାଇଁ ବଢିଲା ବ୍ୟବସାୟ। ମାତ୍ର 7 ଦିନରେ 40,000 କୋଟିର ବ୍ୟବସାୟ କରି ଏକ ନୂଆ ରେକର୍ଡ ଛିଡା କରିଛି ଭାରତ। ଫ୍ଲିପକାର୍ଟ ଗ୍ରୁପର ମାଇନ୍ତ୍ରା ସପିଂ ସାଙ୍ଗକୁ ମେସୋ ଲୋକଙ୍କ ସବୁଠାରୁ ପସନ୍ଦ ଆସିଛି। ତେବେ ଆମାଜନର କଥା ଏଠାରେ ହିସାବକୁ ନିଆଯାଇନାହିଁ। ଏହାକୁ ମିଶାଇଲେ ସଂଖ୍ୟା ଆହୁରି ବଢ଼ିପାରେ। ସେପ୍ଟେମ୍ବର 22ରୁ 30 ଯାଏଁ ସେଲ୍ ଆରମ୍ଭ ହୋଇଥିଲା। ପରେ ଆମାଜନ ତାର ଫେଷ୍ଟିଭ ଅଫର ନେଇ ଆସିଛି। ତେବେ ଅନଲାଇନ୍ ସପିଂ ବେଳେ ଅଧିକାଂଶଙ୍କ ପସନ୍ଦ ରହିଛି ମୋବାଇଲ ଫୋନ୍। 5ଜି ଶୁଭାରମ୍ଭ ସାଙ୍ଗକୁ ନିଜ ପୁରୁଣା ମୋବାଇଲର ଅପଗ୍ରେଡ୍ ପାଇଁ ଏହି ସମୟକୁ ଅଧିକାଂଶ ଯୁବପିଢ଼ି ଅପେକ୍ଷା କରିଥାନ୍ତି। ମୋଟ କାରବାରର 41% କେବଳ ମୋବାଇଲରୁ ହୋଇଛି। ଘଣ୍ଟାକୁ 56,000 ମୋବାଇଲ ହ୍ୟାଣ୍ଡସେଟ୍ ବିକ୍ରି ହୋଇଥିବା ଜଣାପଡ଼ିଛି। ମୋବାଇଲ ବିକ୍ରି 7 ଗୁଣା ବଢ଼ିଛି। ଏହାପରେ ରହିଛି fashion item. Bureau report, Odisha Reporter.